ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ପୂଜା ସାରିକି ଆସିଲି, ବ୍ରେକଫାଷ୍ଟ ରେଡ଼ି କରିବି। ତ ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଚାଲନ୍ତୁ। ଆଣ୍ଡ ବାବୁ ବସିକି ଆଇରନ୍ ଦେଉଛନ୍ତି ଆଣ୍ଡ ଇଏ।
ଖୋଲା ହେଇଛି।
ତ ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ଅଛି ଦେଖେଇବି। ଆଳୁର ଷ୍ଟଫିଂ, ମୁଁ ଆଳୁ ପରଟା କରିବି। ଏଥିରୁ ଜାଣିପାରୁଥିବେ ଆପଣ ଷ୍ଟଫିଂଟା ଅଛି, ଖାଲି ଅଟାଟା ଦଳିବାର ଅଛି। ଆଉ ତ ପୁଅକୁ ବି ସ୍କୁଲକୁ ଦେଇଥିଲି, ଯେ ଆଳୁ ପରଟା ହିଁ କରିକି ଦେଇଥିଲି। ତ ଆମର ବି ଆଳୁ ପରଟା ହିଁ କରିଦେବା। ଆଉ
ବାପ ନାଁ ହବ, ଫ୍ୟାମିଲି।
ଗରମ ପାଣି ଟିକେ ବସା।
ହେଇଥିବ। ତାପରେ ବାପା ସବୁ ଇଏ ଅନଲାଇନ କ୍ଲାସ୍ ହେଲା, ତାପରେ କ୍ଲାସ୍ ହେଲା କୋଭିଡ ହେଇଯିବ ତ ଅନଲାଇନ।
ତ ମୋ ପରଟା ହେଇସାରିଲାଣି, ଇଆଡ଼େ ଭଜା ବି ହେଇସାରିଲାଣି, ଖାଲି ଅଣ୍ଡାଟା ସିଝେଇବି। ତ ଆଜି ଲଞ୍ଚରେ କ୍ଷୀର ବନେଇବା। ତ ଆଉ ନା, ମୁଁ ଆଉ ଦେଖିନି, କାଲି ଦେଇଦେବି। ନହେଲେ ନେଇ ଆସ, ବାହାରୁ ଖାଇଦେବା। ତ ଏଠି ଅଣ୍ଡା ସିଝାଟା ବସେଇ ଦେଇଛି, କରିବି ଆଜି ଆଉ ରୋଷେଇ। କ'ଣ କହିଲ ସୋନା? ଚାଲ ଗାଧେଇବୁ ଚାଲ। ଚାଲ ଆଣ୍ଟି ଆଣ୍ଟି। ଏଠି ତ କରିଦେଇଛି, ଆଳୁ ପରଟା ସବୁ ସରିଛି। ଗରମା ଗରମ ଆଲୁ ପରଟା କୁ ଏଟା ହେଲା ପିଆଜ ସଣ୍ଡା ଭଜା, ଏଠି ଅଣ୍ଡା ସିଝା ହେଉଛି। ତ ସକାଳ ବ୍ରେକଫାଷ୍ଟ ହେଲା ଏଇଆ। ଆଉ ଏବେ ଯାଉଛି ଝିଅକୁ ଗାଧେଇ ଦେବି, ତାପରେ ମୁଁ ଖାଇବି। ଖାଇ ପିଇ ସାରିଲିଣି, ରୋଷେଇବାସ ଷ୍ଟାର୍ଟ ହେବ। ଭାତ ବସେଇ ସାରିଛି। ଆଜି ତ ଅଣ୍ଡାର ଗ୍ରେଭି ହେବ, କାରଣ ରୁଟି ଖିଆ ହେବ ଯେହେତୁ। ତ ବର୍ତ୍ତମାନ ମୁଁ ଅଣ୍ଡା ସିଝେଇଥିଲି, ଯେଉଁ ଅଣ୍ଡା ସିଝା ଖାଇବି, ତାର ମେଥଡ଼ କେମିତି ଖାଉଛି ଚାଲନ୍ତୁ ଦେଖେଇବି ଆପଣଙ୍କୁ। ସେଠି ଅଣ୍ଡା ସିଝା, ଏଠି ମୁଁ ପିଆଜ, ବ୍ଲାକ୍ ସଲ୍ଟ, ଧନିଆ ପତ୍ର ସବୁ ରଖିଛି। ଫାର୍ଷ୍ଟ ଆମେ ପକେଇବା ପିଆଜ, ତାପରେ ଧନିଆ ପତ୍ର ଟିକେ, ତାପରେ ବ୍ଲାକ୍ ସଲ୍ଟ। ତ ଏବେ ଖାଇବା। ସ୍କୁଲ ନେଇକି ଆସିସାରିଲିଣି, ଏବେ ଯାଉଛି, ମାନେ ଗ୍ରାଇଣ୍ଡିଙ୍ଗଟା ବି କରିଦେଲି, ତରକାରୀ ଏବେ କରିବି। ଆଉ
ଚକୋଲେଟ ଦେ ଚକୋଲେଟ।
ତ ଭାତ ବି ଦିଅ ନା। କ'ଣ ନେଇଗଲା? ପର୍ପଲ ନେଇଗଲା। କୋଉଟା? ଏଇଟା ବାବୁ। ତ ଅଣ୍ଡାଟା ବି ଫ୍ରାଏ କରିଦେବା।
ଆଳୁଟା ମୁଁ ଫ୍ରାଏ କରିନି, କଞ୍ଚା ଆଳୁ ହିଁ ମସଲାରେ ମୁଁ ଜାରିକି ସେଇଥିରେ ହିଁ କରିବି। ତ ସେଥିପାଇଁ ମୁଁ ଫ୍ରାଏ କରିନଥିଲି, ଖାଲି ଅଣ୍ଡାଟା ହିଁ ଫ୍ରାଏ କରିଥିଲି। ତ ଏବେ ମସଲା ପକେଇବା। ତ ଏବେ ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ପାଣି ଟିକେ ପକେଇବା। ତ ଏବେ ବର୍ତ୍ତମାନ ସେ କଞ୍ଚା ଆଳୁଟା ଏଥିରେ ପକେଇଦେବା। ମସଲାକୁ ମସଲା ଜାରି ହେବ, ଆଳୁକୁ ଆଳୁ ବି କଷା ହେବ। ପକେଇଲେ ଟାଇମ୍ ଟେକିଂ, ଟାଇମ୍ ଟିକେ ନେବ। ଯେମିତି ଆଳୁଟା ଆମେ ଫ୍ରାଏ କରିଦେବା, ସେଥିରେ ଟିକେ ସିଝି ଯାଇଥିବ, ଏମିତି ନର୍ମାଲ୍ ଅଳ୍ପ ଟାଇମ୍ ଲାଗିବ ସିଝିବାକୁ। ବଟ୍ ଏମିତି କଞ୍ଚା ଆଳୁ ପକେଇଲେ ବହୁତ ଟାଇମ୍ ଲାଗିବ, ବଟ୍ ତା ଟେଷ୍ଟଟା ଅଲଗା ଆସେ ଗୋଟେ। ହଁ।
ଏଇଟା
ହଉ, ତୁ ପାଣି ପିଉନୁ।
ଏଇଟା।
ହୁଁ। ତ ଏବେ ଏଥିରେ ପାଣି ଦେବା। ବେଶୀ ଦେବିନି, କାରଣ ମୁଁ ଗ୍ରେଭି ରଖିବି, ସେଥିପାଇଁ। ଆଳୁଟା ବି ସିଝିବ ନା। ଟିକେ ପକେଇବା।
ମାନେ ବାବାଙ୍କ ପାଇଁ ରୁଟି କରିଦେବି, ମାନେ ଆମ ପାଇଁ ରୁଟିଟା କରିବି ଯାଉଛି, କରିକି ରଖିଦିଏ। ଅଟା ତ ସକାଳୁ ଦଳି ଦେଇଥିଲି ଏକାଥର। ତ ଏଠି ଆଳୁଟା ପ୍ରାୟ ସିଝିଗଲାଣି, ଏବେ ଅଣ୍ଡାଟା ପକେଇଦେବି ମୁଁ। ଏ ଉଠା ସବୁ, ଜଲ୍ଦି ଖାଇବ। ହେଇଗଲାଣି, ଏବେ ଧନିଆ ପତ୍ର ପକେଇଦେବା। ଏଠି ଗରମ ମସଲା ବି, ଗରମ ମସଲା। ଛୁଆମାନେ ଖାଇସାରିଲେଣି, ଛୁଆଙ୍କୁ ଖୋଇ ଦେଇକି ଆଇଲି। ମୁଁ ଏପର୍ଯ୍ୟନ୍ତ ଖାଇନି, କାରଣ ବାବୁ ଆସିନାହାନ୍ତି। ବାବୁ ଆସିଲେ ଆମେ ଦୁଇ ଜଣ ଖାଇବୁ। ତ ବର୍ତ୍ତମାନ ଯାଉଛି ଏଇ ଦୁଇ ଜଣଙ୍କୁ ଶୋଇଦେବି। ଜିଭଟା କାଇଁ କାଟୁଛୁ? ଆଟା କାଇଁ କରୁଛୁ? ଆଟା କଣ କରୁଛୁ?
ହଁ, ତୁ କାରି କର।
ତ ବାବୁ ଆସିଲେଣି, ମୁଁ ଯାଉଛି ବାଢ଼ିବି, ଆମେ ଖାଇବୁ। ଭୋକ ବି ଲାଗିଲାଣି ବହୁତ ଜୋରସେ। ସୋ ଫ୍ରେଣ୍ଡସ୍, କ'ଣ ରାତିରେ ରୋଷେଇବାସ କରିବି ଖାଲି ଭାବୁଛି ସେଇଆ। ଧ୍ୟାନ ଧ୍ୟାନ କେମିତି ହବ ଏମିତି ଲେଖେ। ଧ୍ୟା ଧ ଧ୍ୟାନ, ଧଟା ଧ୍ୟାନ ଧ୍ୟାନ, ଧ ହବ ଅଧା ଧ, ୟରେ ଅଧା ଧ ହବ, ୟରେ ଆକାର ମାତ୍ରା ନ, ଧ୍ୟାନ। ଲେଖେ ଲେଖେ ଲେଖେ, ଭୁଲ ହେଲେ ମୁଁ କହିବି। ହଁ, ଗୁଡ୍ ବୟ, ଧ୍ୟାନ। ହଁ, ନ ନ ତଳକୁ ଯାଉନୁ। ଧ୍ୟାନ ଧ୍ୟାନ, ଇଏ ଆକାର ମାତ୍ରା ଦେଲୁ ନ, ଧ୍ୟାନ। କାଇଁ ଗୁଣ୍ଡ ପଡ। ହଁ, ବାସ୍, ଧ୍ୟାନ।
मेरा ये है।
ଧ୍ୟାନ। ତାପରେ ନାଇଁ ନାଇଁ ରହ।
ହିନ୍ଦୀରେ କହନ୍ତି।
ପଙ୍ଖୁଡ଼ି ପଙ୍ଖୁଡ଼ି ପଙ୍ଖୁଡ଼ି।
ଛୋଟି ହବ, ଛୋଟି ତ।
ପିମ୍ପୁଡ଼ି ହବ ନା, ସେଟା ତ ଅନୁସାର ଲାଗିଲା, ଏଟା ଚନ୍ଦ୍ରବିନ୍ଦୁ ନା, ଏଟା ଚନ୍ଦ୍ରବିନ୍ଦୁ ଲାଗିଲା, ଏଟା ଅନୁସାର ଲାଗିବ, ମାନେ ଗୋଟେ ଡଟ୍ ଖାଲି।
ଅଙ୍କି ମାତ୍ରା।
ହଁ।
ଅଙ୍କି ମାତ୍ରା।
ପଙ୍ଖୁଡ଼ି, ହୁଁ, ଡି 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 ପଙ୍ଖୁଡ଼ି।
ଛୋଟି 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 ହବ, ଛୋଟି।
ହୁଁ।
ଆରେ ୟାର, ହଁ, ଲେଖ, ପାଖୁଡ଼ି ଲେଖିଲେ। ହଁ, ଇଏ ଗୁନ୍ଦରେଇ ପକେଇଛୁ କ'ଣ ପାଇଁ? ଲିଭା, ଆଉ ଥରେ ଭଲସେ ଲେଖେ।
ଗୁଣ୍ଡ ଗୋଟେ ପକେଇଛି।
ଆଉ ଥରେ ଗେଞ୍ଜି ପକେଇଛୁ କ'ଣ ପାଇଁ? ଗେଞ୍ଜିଛୁ କ'ଣ ପାଇଁ? କାହିଁକି ଆଗ ଲେଖିଲୁନୁ ଛୋଟି କି ମାତ୍ରା? ନାହିଁ, ସେ ଖଟା ଠିକ୍ ଅଛି, ଛୋଟି କି ମାତ୍ରା ଆଗ ଦେଇଥାନ୍ତୁ, ତାପରେ ଡ ଲେଖିଥାନ୍ତୁ। ହଁ, ଆଗ ଡ ଲେଖିକି ପୁରା ଗେଞ୍ଜି ପକେଇ ଛୋଟି କି ମାତ୍ରା। ବାବୁ ଏଇନା ଆସିଲେ ତ ଏବେ ଆମେ ଖାଇବୁ ସବୁ। ଫ୍ରେଶ୍ ହେବାକୁ ଯାଇଛନ୍ତି, ଆମେ ସବୁ ଖାଇବୁ। ନିଦ ପାଇଲାଣି ବହୁତ ଜୋରସେ, କାରଣ ଖରାବେଳେ ଶୋଇନି, ମାନେ ଶୋଇ ଯାଉଥିଲି, ବଟ୍ ବାବୁ ଆସିଲେ, ତାଙ୍କୁ ଖାଇବାକୁ, ମାନେ ମୁଁ ବି ଖାଇଲି, ତାଙ୍କୁ ଖାଇଲେ, ଆଉ ନିଦ ହେଲାନି। ତ ଏବେ ଆଉ ଶୋଇନଥିଲି, ନିଦଟା ଆଇଲାଣି ବହୁତ ଜୋରସେ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋ ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.